ଅହିଂସା ରଥକୁ ସ୍ୱାଗତ କଲେ ସୁକିନ୍ଦା ବାସି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଅହିଂସା ନୀତିର ସମ୍ପ୍ରସାରଣ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ସାରା ରାଜ୍ୟରେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ତଥା ଆଜାଦୀ କା ଅମୃତ ମହୋତ୍ସବ ପାଳନ ଉଦ୍ଦେଶ୍ୟରେ, ସ୍ୱାଧୀନତା ସଂଗ୍ରାମୀମାନଙ୍କର ତ୍ୟାଗ ଓ ବଳିଦାନର ସ୍ମୃତିଚାରଣ ଉଦ୍ଦେଶ୍ୟରେ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଗତ ଅଗଷ୍ଟ ମାସ 15 ତାରିଖରୁ ଆସନ୍ତା ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ପରିକ୍ରମା କରୁଥିବା ଅହିଂସା ରଥ ଆଜି ଯାଜପୁର ରୋଡରୁ ବାହାରି ପ୍ରଥମେ ଯାଜପୁର ଜିଲ୍ଲା ଅନ୍ତର୍ଗତ ଡୁବୁରି କପିଳେଶ୍ୱର ହାଇସ୍କୁଲ ପରେ ସୁକିନ୍ଦା ବ୍ଲକ କାର୍ଯ୍ୟାଳୟ ପରିସରରେ ପହଞ୍ଚିବା ପରେ ରଥକୁ ଭବ୍ୟ ସ୍ୱାଗତ କରାଯାଇଛି। ସୁକିନ୍ଦା ବ୍ଲକ ବିଡିଓ ତାପସ କୁମାର ସେଠୀ, ବ୍ଲକ ଅଧ୍ୟକ୍ଷ ଦିବ୍ୟରଞ୍ଜନ ବରାଳ, ଉପାଧ୍ୟକ୍ଷା ଭାଗ୍ୟଲକ୍ଷ୍ମୀ ରାଉତ, ଜିଲ୍ଲା ସଂସ୍କୃତି ଅଧିକାରୀ ଜଗନ୍ନାଥ ମଲ୍ଲିକ, ଜିଲ୍ଲା ପରିଷଦ ସଦସ୍ୟ ପ୍ରତାପ କେଶରୀ ପଟ୍ଟନାୟକ, ସାଧୁଚରଣ ତିଉ ଓ ଜେମା ଚାଖି, ବ୍ଲକ ପଞ୍ଚାୟତ ଅଧିକାରୀ ସତ୍ୟଭୂଷଣ ବିଶ୍ୱାଳ, ଯୋଗାଣ ଅଧିକାରୀ ଦେବାଶିଷ କର, ସହକାରୀ ଯନ୍ତ୍ରୀ ଅନନ୍ତ ନାରାୟଣ ସେଠୀ ଓ ଅନ୍ୟ ସମସ୍ତ କର୍ମଚାରୀ, ସୁକିନ୍ଦା କଲେଜ ଅଧ୍ୟକ୍ଷ ଶରତ କୁମାର ନାୟକ, ବ୍ଲକ କଳା ସଂସ୍କୃତି ସଂଘ ଉପସଭାପତି ମନୋରଞ୍ଜନ ଦାସଙ୍କ ସମେତ ସୁକିନ୍ଦା କଲେଜ ଏନ୍ସିସି, ସ୍କାଉଟ ଓ ଗାଇଡ୍, ଏନ୍ଏସ୍ଏସ୍ ଛାତ୍ରଛାତ୍ରୀ, ସମସ୍ତ ଜନପ୍ରତିନିଧି, ବୁଦ୍ଧିଜୀବୀ, ସଂସ୍କୃତି ପ୍ରେମୀ ଏଥିରେ ସାମିଲ ହୋଇ ଏ ରଥକୁ ସୁସ୍ୱାଗତ କରିଥିଲେ। ଭାରତୀୟ ବିଦ୍ୟାନିକେତନ ଆଦର୍ଶ ବିଦ୍ୟାଳୟ ଓ ବ୍ଲକର ବିଭିନ୍ନ କଳାକାର ସଂଘ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇ ଭବ୍ୟ ସ୍ୱାଗତ କରାଯାଇଛି। ସୁକିନ୍ଦାରୁ ଜଗବନ୍ଧୁ ମାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ମୁଖ୍ୟତଃ ଆଜି ଯେଉଁ ସୁକିନ୍ଦା ବ୍ଲକ ତରଫରୁ ଅହିଂସା ରଥକୁ ଯେଉଁ ଭବ୍ୟ ସ୍ୱାଗତ କରାଯାଇଛି, ସେଥିରେ ଆମେ ସମସ୍ତେ ସାମିଲ ଅଛୁ, ଆବାଳ ବୃଦ୍ଧ ବନିତା। ଆର ମୁଖ୍ୟ ଆଭିମୁଖ୍ୟ ହେଉଛି ଗାନ୍ଧିଜୀଙ୍କର ଯେଉଁ ଅହିଂସା ଥିଲା ମୂଳ ମନ୍ତ୍ର, ସେ ଅହିଂସା ମୂଳ ମନ୍ତ୍ରକୁ ଲକ୍ଷ୍ୟ କରି ପ୍ରିୟ ମୁଖ୍ୟମନ୍ତ୍ରୀ ଏହି ରଥ ଅଭିଯାନକୁ ଆରମ୍ଭ କରିଛନ୍ତି। 15 ଅଗଷ୍ଟରୁ ଆରମ୍ଭ ହୋଇଛି, ଅକ୍ଟୋବର 2ରେ ଏହାର ଅବସାନ ଘଟିବ। ତା ସହିତ ଅଲ୍ ଓଡ଼ିଶାରେ ଏହାର ପ୍ରଚାର ପ୍ରସାର ହେଉଛି ଯେ ଆମେ ଅହିଂସା ମାଧ୍ୟମରେ ହିଁ ସମାଜରୁ ଦାରିଦ୍ର୍ୟର ଦୂରୀକରଣ କରିପାରିବା, ସମାଜରେ ଭାଇଚାରା ସୃଷ୍ଟି କରିପାରିବା, ଭକ୍ତିଭାବ, ପ୍ରେମଭାବ ଓ ପରସ୍ପର ମଧ୍ୟରେ ଭଲ ପାଇବା ମଧ୍ୟ ସୃଷ୍ଟି କରିପାରିବା। ଯଦି ଆମ ପାଖରେ ମୂଳ ମନ୍ତ୍ର ଭାବରେ ଅହିଂସା ନ ରହିବ, ତାହେଲେ ଆମ ସମାଜର ଉନ୍ନତି ମଧ୍ୟ ହୋଇପାରିବ ନାହିଁ। ତାର ମୁଖ୍ୟ ଆଭିମୁଖ୍ୟ ହେଉଛି ଅହିଂସାର ପ୍ରଚାର ଆଉ ପ୍ରସାର।
ସୁକିନ୍ଦା ବ୍ଲକର କେଉଁ କେଉଁ ଜାଗାରେ ସ୍ୱାଗତ ପାଇଁ ବ୍ୟବସ୍ଥା କରାଯାଇଛି?
ମୁଖ୍ୟତଃ ସୁକିନ୍ଦା ବ୍ଲକରେ ଆଜି ଆମର କପିଳେଶ୍ୱର ହାଇସ୍କୁଲ ଡୁବୁରିଠାରେ ଆର ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ସରିଯାଇଛି। ତାପରେ ଏବେ ବ୍ଲକରେ ଏଇ କାର୍ଯ୍ୟକ୍ରମ ଚାଲିଛି। ଦୁଇଟି ଜାଗାରେ ଆମ ସୁକିନ୍ଦା ବ୍ଲକରେ ଏଇ କାର୍ଯ୍ୟକ୍ରମ ଚାଲୁ ହୋଇଛି ଆଉ ବିପୁଳ ମାତ୍ରାରେ ଲୋକମାନେ ଏହାକୁ ସ୍ୱାଗତ କରିଛନ୍ତି, ନାରା ଦେଇଛନ୍ତି ଆଉ ତାକୁ ସ୍ୱାଗତ କରି ଜଣାଇଛନ୍ତି ଯେ ଅହିଂସା ହିଁ ଆମର ପରମ ଲକ୍ଷ୍ୟ।